ଆପଣମାନେ ଜାଣିଥିବେ, ସରକାରଙ୍କ ତରଫରୁ, ଭାରତ ସରକାରଙ୍କ ତରଫରୁ ସ୍ୱଚ୍ଛତା ପଖଡ଼ା, ସ୍ୱଚ୍ଛତା ଫର୍ଟନାଇଟ୍ ବର୍ତ୍ତମାନ ପାଳନ କରାହେଉଛି, ଯେଉଁଟାକି ଅକ୍ଟୋବର 2ରେ ତା'ର ପୂର୍ଣ୍ଣତା 15 ଦିନ ସମାପ୍ତି ହେବ। ସେଇ ସ୍ୱଚ୍ଛତା ପଖଡ଼ା ଫର୍ଟନାଇଟ୍ ଏଇ ଯେଉଁ ପ୍ରୋଗ୍ରାମ ଅବସରରେ ସ୍ୱଚ୍ଛତା ଉପରେ ସରକାର ବହୁତ ପ୍ରକାର ପ୍ରୋଗ୍ରାମ କହିଛନ୍ତି, ଆମକୁ ଦେଇଛନ୍ତି ନିଦର୍ଶନ କରିବା ପାଇଁ, ଯେଉଁଟାର ମେନ୍ ଉଦ୍ଦେଶ୍ୟ ହେଲା ଯେ ସମାଜରେ ଲୋକମାନଙ୍କ ଭିତରେ ସ୍ୱଚ୍ଛତାର ଆବଶ୍ୟକତା ଏବଂ ତା'ର ଉପକାରିତା ବିଷୟରେ ଲୋକମାନେ ଜାଣିବେ। ସେଥିପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ଖୁସିର କଥା ଯେ ଏଇ ଜିଲ୍ଲା ସମାଜସେବୀ ମହାସଂଘ ଅନୁଗୁଳ ତରଫରୁ ଚିନ୍ମୟ ମ୍ୟାଡ଼ାମ୍ କାଲି ମୋତେ ଫୋନ୍ କରିଥିଲେ ଯେ ହସ୍ପିଟାଲ କ୍ୟାମ୍ପସରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାହେଉଛି। ମୁଁ ଜାଣିଛି ଏଇଟା ସାଧାରଣ ବୃକ୍ଷରୋପଣ କାର୍ଯ୍ୟକ୍ରମ ନୁହଁ, 100ରୁ ଅଧିକା ଗଛ ଲଗେଇବେ ବୋଲି କହିଛନ୍ତି। ଆଜି ଆରମ୍ଭ କଲା ପରେ ଯଦି ହେବ କାଲି ମଧ୍ୟ ଯେଉଁଦିନ ହେଲେ ଲଗେଇବେ। ସ୍ୱଚ୍ଛତା ଗୋଟେ ଜିନିଷ ଯେଉଁଟାକି ଆମେ ସମସ୍ତେ ଜାଣିଛେ, ଆମ ବାପା ମା' ଆମକୁ ମଧ୍ୟ ଶିଖେଇଛନ୍ତି, ଆମେ ମଧ୍ୟ ଜାଣିଛେ, ସମାଜରେ ଲୋକମାନେ ଜାଣିଛନ୍ତି, କିନ୍ତୁ କାର୍ଯ୍ୟବ୍ୟସ୍ତତା ଯୋଗୁଁ ଲୋକମାନଙ୍କ ମନରୁ ସେଇଟା ମଧ୍ୟ ଲିଭିଯାଏ। ଯେଉଁ ଜାଗାରେ ସ୍ୱଚ୍ଛତା ନାହିଁ, ସେଠି ଆମେ ସେ ଜାଗାଟାର ସ୍ୱଚ୍ଛତା କେମିତି ରହିବ ବା ଅସ୍ୱାସ୍ଥ୍ୟକର ପରିସ୍ଥିତି କେମିତି ନହେବ, ଯଦି ସେଇଟାକୁ ପ୍ରଥମେ ଧ୍ୟାନ ଦେବା, ତେବେ ଆଉ ସ୍ୱଚ୍ଛତା ରଖିବା ପାଇଁ ଆମେ କିଛି ଗୋଟେ ସ୍ପେଶାଲ କାର୍ଯ୍ୟକ୍ରମ ଏସବୁ କରିବାର ଆବଶ୍ୟକତା ପଡ଼ିବନି। ତେଣୁ ଆମ ନିଜର ପରିବେଶ ଏବଂ ଆମ ପାଖରେ ଥିବା ଯେକୌଣସି ଇନଷ୍ଟିଟ୍ୟୁସନ୍, ଅନୁଷ୍ଠାନ ଗୁଡ଼ାକର ସ୍ୱଚ୍ଛତା କିପରି ରହିବ, ସେଥିପାଇଁ ଆମେ ଯେଉଁ ଆୱାରନେସ୍ ପ୍ରୋଗ୍ରାମ, ସଚେତନତା କରିବା ଲୋକମାନଙ୍କ ପାଖରେ, ତେବେ ସବୁ ଜାଗାରେ ଏଇ ସ୍ୱଚ୍ଛକର ପରିସ୍ଥିତି, ସବୁ ସମାଜରେ ସବୁ ଜାଗାରେ ସ୍ୱଚ୍ଛତା ରହିପାରିବ ଏବଂ ତା'ର ସୁପ୍ରଭାବ ଆମର ଆଗାମୀ ପିଢ଼ି ନିଶ୍ଚୟ ତାକୁ ଉପଭୋଗ କରିପାରିବେ। ଆସନ୍ତୁ ଆମେ ସମସ୍ତେ ମିଳିମିଶି ଏହି ସ୍ୱଚ୍ଛତା ପଖଡ଼ାରେ ଶପଥ କରିବା, ଆମର ଏଇ ନିଜ ଜାଗା ଏବଂ ପରିବେଶରେ ଥିବା ସମସ୍ତ ଏମିତି ଅନୁଷ୍ଠାନମାନଙ୍କରେ ସ୍ୱଚ୍ଛତା କିପରି ରହିବ ତା'ର ସଚେତନତା କାର୍ଯ୍ୟକ୍ରମ ଏମିତି ଚଳାଇବା ଏବଂ ଆମ ରାଜ୍ୟ ଏବଂ ଆମ ଦେଶକୁ ଗୋଟେ ଭଲ ସ୍ୱଚ୍ଛତା ଉପରେ ଭଲ ସ୍ୱାସ୍ଥ୍ୟକର ପରିସ୍ଥିତି ସୃଷ୍ଟି ହେବ ଏବଂ ଅନ୍ତର୍ଜାତୀୟ ସ୍ତରରେ ଆମ ଦେଶର ମଧ୍ୟ ସୁନାମ ରହିବ ୟା ଦ୍ୱାରା। ସେଥିପାଇଁ ଆମେ ଶପଥ ନେବା ଏବଂ କାର୍ଯ୍ୟକ୍ରମ ଚାଲୁ ରଖିବା। ମୁଁ ଏହି ମାଧ୍ୟମରେ ଏଇ ଅନୁଗୁଳ ଜିଲ୍ଲାର ଜିଲ୍ଲା ସମାଜସେବୀ ଅନୁଷ୍ଠାନ ଯେଉଁ ଅଛନ୍ତି 15 ଜଣ ବିଭିନ୍ନ ଅର୍ଗାନାଇଜେସନ୍ ମିଳିମିଶିକିରି ଏଇଟା କରୁଛନ୍ତି, ସେଥିପ୍ରତି ମୋର ଖୁସି ବ୍ୟକ୍ତ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି।